Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍ ଆପଣଙ୍କର, ଯେଉଁ ନୋଟିସ୍ରେ କି ସମସ୍ତଙ୍କର ଆପଣଙ୍କର ନଜର ରହୁଛି, ଯାହାକି ଆସନ୍ତାକାଲି ଯେଉଁ ବୈଠକ ହେବ, ସେ ବୈଠକରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ସେ କ'ଣ ଆପଣଙ୍କର ଘୋଷଣା କରିବେ ଆଉ ତା ସହିତ କ'ଣ ଆଲୋଚନା ହେବ, ଯାହାକି ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଆପଣଙ୍କର ବୈଠକ ବସିବାକୁ ଯାଉଛି, ଯେଉଁ ବୈଠକ କି ଆପଣଙ୍କର ପୁରାପୁରି ସମସ୍ତଙ୍କର ଆପଣଙ୍କର ନଜର ରହିବ। ଇଏ ରହୁଛି ଆପଣଙ୍କର ନୋଟିସ୍, ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତାକାଲି ଆପଣଙ୍କର ବସିବ ବୈଠକ, ଯେଉଁଟାକି ଆପଣଙ୍କର ଦାବି ପୂରଣ, ଯେଉଁ ଦାବି ସବୁ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଛି ବା ସରକାରଙ୍କ ପାଖରେ ଯେଉଁ ଦାବି ଅଭିଯୋଗ ସବୁ ଦାଖଲ କରିଛନ୍ତି, ସେ ଦାଖଲ ଉପରେ ଆପଣଙ୍କର ଅଭିଯୋଗ ଉପରେ ଆସନ୍ତାକାଲି ଆପଣଙ୍କର ଶୁଣାଣି ହେଉଛି, ଯାହାକି ଘୋଷଣା ଉପରେ ସମସ୍ତଙ୍କ ରହିବ ନଜର। ଆପଣ ପାଖାପାଖି ଦେଖିଥିବେ 50ରୁ ଉର୍ଦ୍ଧ୍ୱ, ଆପଣଙ୍କର 50ରୁ ଉର୍ଦ୍ଧ୍ୱ ଆପଣଙ୍କର ଯଦି ରହିବେ ସଂଘ ଦେଖିବେ, ସମସ୍ତଙ୍କର ଆପଣଙ୍କର ଦାବି, କାହାର ଆଠଟି ଦାବି, କାହାର ତିନୋଟି ଦାବି, ଏମିତି ଯଦି ଦାବି ଦେଖିବା, ସମସ୍ତଙ୍କର ପାଖାପାଖି ହେଇଯିବ 400 ପ୍ଲସ୍। ଏବେ ବି ଆପଣଙ୍କର ଅଭିଯୋଗ ଆପଣଙ୍କର ପଡ଼ିକି ରହିଛି, ଯାହାକି ଆସନ୍ତାକାଲି ଆପଣଙ୍କର ଯେଉଁ ବୈଠକ ବସିବ, ପୁରା ଏମର୍ଜେନ୍ସି ଆପଣଙ୍କର ଡକା ହେଇଛି, ଯାହାକି ଆସନ୍ତାକାଲି ଆପଣଙ୍କର ବୈଠକ ବସିବ, ତା ସହିତ ଆଲୋଚନା କରାଯିବ। ଯେଉଁଟା ଆପଣଙ୍କର ସୁଇଟେବୁଲ୍ ହେବ, ସେଇଟା ହିଁ ସରକାର ତାରି ଉପରେ ହିଁ ଆପଣଙ୍କର ଆଲୋଚନା କରିବେ, ତା ସହିତ ଆପଣଙ୍କର ଡିକ୍ଲେୟାର କରିବେ ଆପଣଙ୍କର ଆସନ୍ତାକାଲି। ଇଏ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଏଠି ଆପଣଙ୍କର ପୁରା ଦେଖିପାରୁଥିବେ, ଏଠି ପୁରା ଲେଖା ହେଇଛି Government of Odisha, General Administrative Public Reference Department। ଏଠି ଆପଣଙ୍କର ମିଟିଂ ଅର୍ଜେଣ୍ଟ, ପୁରା ଅର୍ଜେଣ୍ଟ ମିଟିଂ ଆପଣ ଡକାଯାଇଛି, ଯାହାକି ଡେଟ୍ ରହୁଛି ଆପଣଙ୍କର 10 ଜୁଲାଇ 2023ରେ ଇଏ ଆପଣଙ୍କର ନୋଟିସ୍ ଆସିଥିଲା। ଆଜି ଆପଣଙ୍କର ହେଉଛି 19 ଜୁଲାଇ। ଆପଣଙ୍କର ନୋଟିସ୍ରେ ପୁରା କ୍ଲିୟରଲି ଭାବେ ମେନସନ୍ କରାହେଇଛି କି ଆପଣ ଲେଟର୍ ନମ୍ବର ପଡ଼ିଛି 19674, ଆପଣଙ୍କର ଭୁବନେଶ୍ୱର। ଫ୍ରମ୍ ଯାଇଛି ଆପଣଙ୍କର ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଆପଣଙ୍କର ଆଇଏଏସ୍ ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଆପଣଙ୍କର ଅଛନ୍ତି, ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର ଆଇଏଏସ୍ ଅଛନ୍ତି, ତା ସିଏ ଆପଣଙ୍କର ପଠାଇଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ। ଆପଣ ଦେଖିବେ କି ଇଏ ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଦ ଟୁ ଆପଣଙ୍କର ପଠାଇଛି Additional Chief Secretary, Revenue and DM Department। Revenue and DM Department ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରହିଲେ, ତାଙ୍କ ପାଖକୁ ପଠାଇଛି notice. Additional Chief Secretary, Home Department ପାଖକୁ ଆପଣଙ୍କର ପଠାଇଛି। ତା ସହିତ Additional Chief Secretary, G and PG Department, ତାଙ୍କ ପାଖକୁ ଆପଣଙ୍କର ନୋଟିସ୍ ପଠାଇଛି। ତା ସହିତ ଆପଣଙ୍କର ପ୍ରିନ୍ସିପାଲ୍ ସେକ୍ରେଟାରୀ, ଫାଇନାନ୍ସ ଡିପାର୍ଟମେଣ୍ଟ, ଯିଏକି ଆପଣଙ୍କର ଅର୍ଥ ବିଭାଗ କତିକି ଆପଣଙ୍କର ଏ ଲେଟରଟି ବି ଆପଣଙ୍କର ଯାଇଛି। ଇଏ ଆପଣଙ୍କର ପଠାଇଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଆଇଏଏସ୍ ଅଛନ୍ତି। ଏଠି ଆପଣଙ୍କର ପୁରା ପିଓରଲି ଆପଣଙ୍କର ମେନସନ୍ କରାହେଉଛି କି ଅନ୍ ଡିମାଣ୍ଡ। ଦେଖନ୍ତୁ, ସବଜେକ୍ଟ ପୁରା ମେନସନ୍ କରାହେଇଛି, meeting on demand put forth by the District Level Combined Ministerial Office Association। ଯେଉଁ District Level Ministerial Office Association ଯେଉଁ ରହିଲେ, ଯେଉଁ ସଂଘ ରହିଲେ, ତାଙ୍କର ଡିମାଣ୍ଡ ଉପରେ କାଲି ଆପଣଙ୍କର ମିଟିଂ ହେବ, ଯାହାକି "Sir, I am directed to invite reference to department letter number ଆପଣଙ୍କର 18457, ଡେଟ୍ ରହୁଛି 28/6/2023, on the subject cited above and say that the Chief Secretary, the chairman to of the committee constituent vide over ଆପଣଙ୍କର 17489, ଡେଟ୍ ଆପଣଙ୍କର 19/6/2023, desire to have a discussion, ଆପଣଙ୍କର ଗୋଟେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆସନ୍ତାକାଲି, the demands put forth by the District Level Combined Ministerial Office Association, ଯେଉଁଥିରେ କି 20/7/2023 ଆପଣଙ୍କ 3ଟା 30ରେ ଆପଣଙ୍କର କାଲି, ଆସନ୍ତାକାଲି ଆପଣଙ୍କର ବୈଠକ ବସୁଛି, ଯାହାକି 20/7/2023 ଥର୍ସଡେ, ଯାହାକି ଗୁରୁବାର, ଆପଣଙ୍କର 3ଟା 30 ପିଏମ୍, ଆପଣଙ୍କର ଯେଉଁ ଉପରବେଳା 3ଟା 30ରେ ଆପଣଙ୍କର ମିଟିଂ ବସିବ। କେଉଁଠି ନା in the second floor conference hall, ଯେଉଁ କନଫରେନ୍ସ ହଲ୍ର ସେକେଣ୍ଡ ଫ୍ଲୋର୍ରେ ଆପଣଙ୍କର ଆସନ୍ତାକାଲି ଆପଣଙ୍କର ମିଟିଂ ବସିବାକୁ ଯାଉଛି, ଯାହାକି ଆପଣଙ୍କର ପିଓରଲି ଏଠି ମେନସନ୍ କରାହେଇଛି କି to have discussion on the demands। ଯେଉଁ ଡିମାଣ୍ଡସ୍ ରହିଛି, ସେ ଡିମାଣ୍ଡସ୍ ଉପରେ କାଲି ଆପଣଙ୍କର ମିଟିଂ ହେବ, put forth District Level Combined Ministerial Office Association। ଯେଉଁ District Level Combined Ministerial Association ଯେଉଁ ସଂଘ ରହିଲା, ସେଇମାନଙ୍କର ଦାବି ଉପରେ କାଲି ଉପସ୍ଥାପନ କରାଯିବ, ଯାହାକି I would therefore request you to kindly make it convenient to attend the meeting as per above schedule। ଆପଣଙ୍କର ପୂର୍ବରୁ ଥରେ ଆପଣଙ୍କର ମିଟିଂ ହେଇଥିଲା, ଯେଉଁ ମିଟିଂରେ ବି କିଛି ବି ଆପଣଙ୍କର କାର୍ଯ୍ୟକାରୀ ହେଲା ନାହିଁ। ସେ ମିଟିଂର ଆପଣ ଯଦି ଦେଖିବା, ରେଜଲ୍ଟ ଆପଣଙ୍କର ଜିରୋ ଆସିଛି। ଟୋଟାଲି ଆପଣଙ୍କର ରେଜଲ୍ଟ ଆପଣଙ୍କର ଜିରୋ ଆସିଥିଲା। ପୁଣି ଆପଣଙ୍କର ଇଏ ଯେଉଁ 20 ତାରିଖ ଦିନ ଆସନ୍ତାକାଲି ଯେଉଁ ମିଟିଂ ହେବ, ସେ ମିଟିଂ କ'ଣ ହେବ, ସେଇଟା ଆପଣଙ୍କର ଆସନ୍ତାକାଲି ସମୟ କହିବ, ଯାହାକି ଯେଉଁ ଆପଣଙ୍କର ସରକାର ରହିଛନ୍ତି, ସେ ସରକାର କ'ଣ ପଦକ୍ଷେପ ନେବେ ଆଗକୁ, ସେଇଟା ଆପଣଙ୍କର ଆସନ୍ତାକାଲି ଜଣାପଡ଼ିବ। ଆସନ୍ତାକାଲି ଯେଉଁ ମିଟିଂରେ ଯାହା ବି ହେବ, ମୁଁ ଅପଡ଼େଟ୍ ଆପଣଙ୍କୁ ଆସନ୍ତାକାଲି 3ଟା 30ରେ ଆପଣ ଯଦି ଷ୍ଟାର୍ଟ ହେଲା, 4ଟା 30 ସୁଦ୍ଧା ଆପଣଙ୍କର ସରିଯିବ। ରାତି ବେଳକୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏତିକି ଥିଲା ଇନଫର୍ମେସନ୍। Thank you.